आज एक नए वीडियो के साथ आप सभी का हम हमारे चैनल में बहुत बहुत स्वागत करते हैं। चलिए हमारे साथ।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ନମସ୍କାର। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ। ଦେଖୁନ୍, ମୋତେ ଟିକେ ଥଣ୍ଡା ହେଇଯାଇଛେ, ଜୋର ଥଣ୍ଡା ହେଇଯାଇଛେ। ଆର୍ ଦେଖାମି ଆଜି ମୁଇଁ ଦୁଇଟା ଜିନିଷ ଆପଣମାନଙ୍କୁ। ବହୁତ ଦିନ ତିଆରି କରୁଥିଲି, ଟାଇମ୍ ବି ନାଇଁ ହେବାର୍, ସ୍କୁଲ ଯିବାର ରହୁଛେ, ଫେର୍ ଘରର କାମ ରହୁଛେ। ଆର୍ ସେଥିର୍ ଭିତରେ ମୁଇଁ ସନ୍ଧ୍ୟା ବେଳକେ ଟିକେ ଟାଇମ୍ ପାଏସି ଆର୍ ସେତ୍କି ବେଳକେ କର୍ସି। ଆର୍ ଦେଖାମି ଆଜି କାଣା କାଣା ବନେଇଛେ ଯେ। ଆର୍ ଆଜି ଗୋଟେ ବିହାଘରଟେ ଫେର୍ ଥିଲା ଆମର୍ ସ୍କୁଲ ପାଖେ, କଲ୍ୟାଣ ମଣ୍ଡପରେ ଆମେ ଯାଇଥିଲୁ। ମୁଇଁ ସେନେ ଫେର୍ କାହା କାହାକେ ଭେଟଲି, ଟିକେ ଟିକେ ଦେଖାମି। ଆର୍ ଦେଖମା, ଆମର୍ ସ୍କୁଲରେ ଫଙ୍କସନ୍ ବି ଲାଗି ଜୋରଜାରିଆ ପ୍ରିପାରେସନ୍ ଚାଲିଲାନ। ଆଉ ଦୁଇ ଜଣ ଆସୁଛନ୍ ଓଡ଼ିଶୀ ସମ୍ବଲପୁରୀ ଲାଗି, ମୁଇଁ ବି ଟିକେ ଟିକେ ଶିଖଉଛେ। ଆଉ ଦେଖମା କେନ୍ତା କାଣା ଶିଖାଶୁଖି ହଉଛେ, ଆପଣମାନଙ୍କୁ ଆଗକେ ଆଗକେ ମୁଇଁ ଦେଖାଦେଲି ଯିମି। ଏମିତି ମୋର୍ ସାଙ୍ଗେ ସାଙ୍ଗେ ଥାଉନ୍। ଭିଡ଼ିଓ ଭଲ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲୁନ୍ ଯିମା।
ଦେଖୁନ୍, ଏଇଟା ଆମେ ପଳେଇ ଆସିଲୁନ ଆଉ ଆମେ ମିଶିକରି ଆଇଛୁଁ ତିନି ଚାରି ଜଣ ସାଙ୍ଗ ହେଇକିରି। ଦେଖୁନ୍, ଏ ଗୁରୁମା ସାଙ୍ଗେ ମୁଇଁ ବହୁତ ସାଙ୍ଗ ହେସି। ଆଜି ଆମେ ଆସିଗଲୁ। ଏକଲା ଆସିଲେ ତ ବିହାଘର ଟିକେ ଭଲ ନାଇଁ ଲାଗେ, ସାଙ୍ଗ ହେଇକିରି ଆସିଲେ ଭଲ ଲାଗ୍ସି। ଆର୍ ବିହାଘରଟା ଦିନ ବେଲା ଥିଲା ବୋଲୁନ୍ ତ, ଦିନ ବେଲା ଟିକେ ଖରା ହଉଥିଲା, ଆଉ ହେଥିର୍ଲାଗି ଏଇଟା ଆମେ ଆସିଛୁଁ ସାଙ୍ଗ ହେଇକରି। ଚାଲୁନ୍ ଯିମା। ଏଇଟା ଗେଟ୍କେ ଆମେ ପହଞ୍ଚି ପଡ଼ଲୁନ, ଗେଟ୍ ସଜା ହେଇଛେ। ଆଉ ଦେଖୁନ୍, ଏଇଟା ସେ ଝିଅ ସଜେଇ ସଜା ହେଇକିରି ବସିଥାଏ। ସଜେଇ ସଜା ହେଇକି ଥିଲେ ତ ବହୁତ କ୍ୟୁଟ୍ ଦିଶୁଥିସନ୍। ଦେଖୁନ୍, ତାପରେ ମୁଇଁ କାହାକେ ଭେଟମି ଯେ ଦେଖାମି। ଦେଖୁନ୍, କେତେ ସୁନ୍ଦର ଦିଶୁଛେ, ଛୋଟିଆ ଝିଅଟେ କ୍ୟୁଟ୍ ଦିଶୁଥାଏ ପୁରା। ଦେଖୁନ୍, ଏଇଟା ଆମେ ପଳେଇ ଆସିଲୁନ। ଦେଖୁନ୍, ଏଇଟା ଆମେ ଭେଟ ପଡ଼ିଗଲୁ କାର୍ ସାଙ୍ଗେ ଯେ। ଏଇଟା ମୋର୍ ନନ୍ଦଟେ ହେବେ ଆର୍ ମୋର୍ ହଜବେଣ୍ଡର କ୍ଲାସମେଟ୍ ସେ। ଆଉ ଆମେ ନନ୍ଦ ଭାଉଜ ମାନ୍ୟ କରାକରି ହେସୁଁ ଆଉ ସାଙ୍ଗ ବାଗି ବି ହେସୁଁ। ବହୁତ ବଢ଼ିଆଟେ ସେ ବି ଟିଚର୍ ଅଛନ୍, ଆଇସିଥିଲେ। ଆଉ ତାଙ୍କର୍ ହେଟା ଝିଆରୀ ହେବା, ଯାହାର ବାହାଘର ହଉଥିଲା। ଆଉ ହେଥିଲାଗି ମୁଇଁ ଭେଟ ପଡ଼ବାର୍ ଲାଗି ଆସିଥିଲି। ଖୁସି ଲାଗ୍ସି ତ ଏନ୍ତା ଜାଗାରେ ଭେଟ ପଡ଼ି ପୁଡ଼ା ଟିକେ ହେସି, ସବୁନେ ତ ନାଇଁ ହୁଏ। ଦେଖୁନ୍, ଏଇଟା ଆମେ ନନ୍ଦ ଭାଉଜ ଦୁଇ ଜଣ ଫଟୋ ଉଠାଉଥିଲୁ। କେତେ ଖୁସି ଲାଗ୍ସି ଭେଟ ପଡ଼ିଗଲେ। ବହୁତ ଦିନ ପରେ ଏଇଟା ଆମେ ଭେଟ ପଡ଼ିଛୁଁ, ହେଥିଲାଗି ଭଲ ଲାଗୁଥିଲା। ଆମେ ସ୍ପେସିଆଲି ତାଙ୍କୁ ନ ଭେଟବାର୍ ଲାଗି ଆସିଥିଲି। ଦେଖୁନ୍, ଏଇଟା ମୋର୍ ଗୋଟେ ସାଙ୍ଗଟେ ଆର୍ ଏଇଟା 10th କ୍ଲାସ୍ର ଗୋଟେ ସାଙ୍ଗଟେ। ଆଉ ସଡ଼ନ୍ ଇନେ ଭେଟ ପଡ଼ିଗଲି, ବହୁତ ଟି ଖୁସି ଲାଗଲା। ବିହାଘରେ ତ ହେନ୍ତା ଯାହାକେ ନାଇଁ ଭାବିଥିବେ ତାହାକେ ଭେଟ ପଡ଼ିଯିବେ। ଆଉ ଦେଖୁନ୍, ମୋର୍ ସାଙ୍ଗକେ ଭେଟିକିରି ମୋତେ ବହୁତ ଖୁସି ଲାଗଲା। ଆଉ ସେ ଗୁରୁମା ଆଉ ସେ ମୋର୍ ନନ୍ଦ କରି ସେମାନେ ଫେର୍ ସାଙ୍ଗ, ଆମେ ଚାରିଜଣ ଏଇଟା ଫଟୋ ଫୁଟା ଫେର୍ ଉଠାଲୁ। କେତେ ଖୁସି। ଦେଖୁନ୍, ଏ ତିନି ଜଣ ଯାକ କ୍ଲାସମେଟ୍ ଆଉ ସାଙ୍ଗ, ମୋର୍ ହଜବେଣ୍ଡର ସାଙ୍ଗ। ଦେଖୁନ୍, କେତେ ଖୁସି ହେଇଯାଉଛନ୍ତି ଭେଟ ପଡ଼ିକରି। ଦେଖୁନ୍, ଏଟା ତ ବହୁତ ବଢ଼ିଆ ଲାଗୁଛି। ଆର୍ ଏଇଟା ଆମେ ଫେର୍ ପଳେଇ ଆଇଲୁ ଭୋଜି ଆଡ଼େ, ଭୋକ ବି ହେଇଥିଲାନ, ହେଥିଲାଗି ଭୋଜି ଖାଇବାର୍ ଲାଗି ଆଡ଼େ ଆସିଲୁନ। ଦେଖୁନ୍, ଏଇଟା ଗରମ ଗରମ ଜିଲିପି ଛଣା ହଉଥିଲା। ଆଜି ଜିଲିପି ଆଡ଼େ ଟିକେ ଆସିଲୁ, ଆଇସ୍କ୍ରିମ୍ ବି ସିଆଡ଼େ ଥିଲା। ମୋତେ ଥଣ୍ଡା ହେଇଛେ ବୋଲି ଆମେ ଆଇସ୍କ୍ରିମ୍ ଖାଇ ନାଇଁ ଗଲି। ଆଜି ଏଇଟା ଜିଲିପି ଟିକେ ଖାଇଲୁ, ଫେର୍ ଯା ଭୋଜି ଲାଗି ଆସିଲୁ ନ, ଫେର୍ ଟିକେ ଖାଇ ଖୁଆକି ଯିମା ବୋଲିଥିଲୁ। ଆରେ ଆଜି ତ ବୁଧବାର ଥିଲା ବେଲେ ଆମେ ଆଇଁଷ ନାଇଁ, ଫେର୍ ଗୁରୁବାର ଅଛି, ହେଥିଲାଗି ଆଇଁଷ ନାଇଁ ଖାଇ। ଆଜି ବାକି ପନିର ଛତୁ ଜୋତା ଖାଇଲୁ। ଦେଖୁନ୍, ଏଇଟା ଝିଅ ବେଦିକେ ପଳେଇ ଆସିଲାନ। ଆର୍ ଯେ ଦେଖୁନ୍, ଏଇଟା ବ୍ରାହ୍ମଣ ମନ୍ତ୍ର ପଢ଼ାପଢ଼ି କରୁଛନ୍ ଆଉ ସବୁ କାଣା କାଣା ନୀତି ନିୟମ ସବୁ କରୁଛନ୍। ଆର୍ ମା ଝିଅ ଏଇଟା ବସିଛନ୍। ଏନ୍ତା ସିନ୍ ଦେଖିଦେଲେ ଆଖି ଢଲ ଢଲେଇ ଆସି, ନିଜର କଥା ମନେ ପଡ଼ି ଆସି। ଆଉ ବିହାଘରଟା ଗୋଟେ ତ ହେନ୍ତା ଜିନିଷ, କାଁ କରିବେ, ବିଧିର ବିଧାନ। ଆର୍ ବହୁତ ଦୁଃଖ ବି ଲାଗ୍ସି। ଆଉ ସମସ୍ତଙ୍କୁ, ମା ବାପାକେ ବି ଦୁଃଖ ଲାଗୁଥିସି, ଝିଅକେ ବି ଦୁଃଖ ଲାଗୁଥିସି, ହେଲେ କାଁ କର୍ମା? ଆଉ ଏଇଟା ତ ଲାଗିଛେ, ରୀତି ଲାଗିଛେ। ହଉ, ଦେଖମା ଯାଉଁ। ମୁଇଁ ଦେଖିଲି, ଟିକେ ଅଟକିଲି, ସେ ଝିଅକେ ଦେଖୁଥାଏ। ଦେଖୁନ୍, ତାଙ୍କର ମା ମୁଣ୍ଡ ସୁଆଁଳି ଦଉଥାନ୍। ମୋର୍ ଆଖି ଢଲ ଢଲେଇ ଗଲା, ମୁଇଁ ରହି ନାଇଁ ପାରିଲି, ଯାଉ ଯିମା ବୋଇଲି ଏଥର। ଏଇଟା ପଳେଇ ଆସିଲୁନ ଆମେ, ଏଇଟା ବାହାରି ଆସିଲୁନ। ଦେଖୁନ୍, ଝିଅର ଫଟୋ କେତେ କ୍ୟୁଟ୍ ଦିଶୁଥାଏ, ସେ ବାବୁଟା ବି କ୍ୟୁଟ୍ ଦିଶୁଥାନ୍। ଦୁଇ ଜଣଙ୍କ ଯୋଡ଼ି ବହୁତ ସୁନ୍ଦର ଦିଶୁଥାଏ। ଆମେ ଦେଖିଲୁ ଏଇଟା ଟିକେ ଆର୍ ପଳେଇ ଆସିଲୁ। ଚାଲୁନ୍, ଏଇଟା ତ ଦିନ ବେଳା ବାହାଘର ଥିଲା।
ଦେଖୁନ୍, ଆଜି ମୁଇଁ କାଣା ତିଆରି କରିଛେଁ। ଆଉ ବହୁତ ଦିନୁ ତିଆରି କରୁଥିଲି, ପ୍ରାୟ 15-20 ଦିନ ହେଇଗଲାନ, ଆଉ ଆଜି ସରିଲା। ଆଉ ସେଥିଲାଗି ଆଜି ମୁଇଁ ଦେଖଉଛେଁ। ଦେଖୁନ୍, ଏଇଟା ଯେନ୍ ଘରେ କପଡ଼ା ବଳି ଯାଇଥିଲା, ଛୋଟ ଛୋଟ କପଡ଼ା ମାନେ, ସେ କପଡ଼ା ମାନକେ ୟୁଜ୍ କରିକି ମୁଇଁ ତିଆରି କରିଛେଁ। ପିପିଲିରେ ତ ଆପଣ ଦେଖୁଥିବେ ଚାନ୍ଦୁଆ ତିଆରି ହେସି। ଆଉ ଦେଖୁନ୍, ମୁଇଁ ନିଜେ ତିଆରି କରିଛେଁ ଏଇଟା। ଆଉ ସରିଲେ ଦେଖାମି ବୋଲି ନାଇଁ ଦେଖଉଥାଇ କି କହିବି ନାଇଁ ଥାଇ। ଦେଖୁନ୍, ଏଇଟା ଚୁମକି ଟିକେ ଦିଆ ହେଇଛେ, ମୁକୁଟରେ ବି ଛୋଟ ଛୋଟ ଚୁମକି ମାନେ ସବୁ ଦେଇଛେ। ଦେଖୁନ୍, କେନ୍ତା ଲାଗଲା କହିବେ। ଆଉ ଏଇଟା ସୋଫା ପଛପଟେ ଯେନ୍ ଦେବେ, ଏଇଟା ଦୁଇଟା ତିଆରି କରିଛେ ମୁଇଁ। ଏଇଟା ଛୋଟ କପଡ଼ା, ୱେଷ୍ଟ କପଡ଼ା ଯାହା ବଳିଥିଲା।
ଆଉ ସେଥିରେ ଫେବ୍ରିକ୍ରେ ଏଇଟା ଟିକେ ଜଷ୍ଟ ଡିଜାଇନ୍ କରିଦେଇଛେ।
ଦେଖୁନ୍, ଏଇଟା ଆଉ ଗୋଟେ ଜିନିଷଟେ ତିଆରି କରୁଛେଁ। ଦେଖୁନ୍ କାଣା ଯେ ଲାଷ୍ଟ ଟାଇମ୍ ଦେଖାମି। ଆଉ ଚାଲୁନ୍, ଏଇଟା ବି କପଡ଼ା, ଏଇଟା ଛୋଟିଆ ଛୋଟିଆ କପଡ଼ା ମାନେ ଯେନ୍ ଆମେ କାଣା କରବାର୍ ଲାଗି ଆଣିଥିସୁଁ, ସୋଫା କଭର୍ କରବାର୍ ଲାଗି କି ସ୍କ୍ରିନ୍ କି ଆଉ କାଣା କରବାର୍ ଲାଗି ଯେନ୍ ଆଣିଥିସୁଁ ବି, କୁସନ୍ କଭର୍ କରବାର୍ ଲାଗି, ସେଥିରୁ ଆମର୍ ଛୋଟିଆ ଛୋଟିଆ ଖଣ୍ଡିଆ କପଡ଼ା ମାନେ ବଳି ଯାଇଥିସି ବେଲେ ଆମେ କାଁ କରସୁଁ, ସେଟାକେ ଫିକି ଦେସୁଁ। ବେଲେ ଆମେ ନାଇଁ ଫିକି କରି ତାହାକେ କିନ୍ତୁ ୟୁଜ୍ କରିପାର୍ମା। ସେଥିର୍ଲାଗି ମୁଇଁ ଇଟା କାଣାଟେ ବନେଇଛେଁ ଯେ ଚାଲୁନ୍ ଦେଖମା। ଏଇଟା ମୁଇଁ ସିଲଉଛେଁ ଆଉ ସେଥିରେ ଲେସ୍ ଟିକେ ବି ଲଗେଇ ଦେଇଛେଁ ସୁନ୍ଦର ଦିଶବା ବୋଲିକିରି। ଆଜି ମୁଇଁ ଇଟା ଭାବଲି କାଁ କଲେ ହେବା, କାଁ କଲେ ହେବା ବୋଲିକିରି, ଆର୍ ଇଟା ବନଉଛେଁ। କାଣାଟେ ହେବା ଯେ ମୁଇଁ ଦେଖାମି ଆପଣଙ୍କୁ। ଏଇଟା ରେଡ଼୍ କଲର୍ କପଡ଼ା ଟିକେ ଅଧିକା ବଳିଥିଲା ବୋଲୁନ୍ ତ, ଆଉ ନୀଳଟା ଟିକେ କମ୍ ଥିଲା। ବେଲେ ଦୁଇଟାକେ କାଣା କର୍ମା ବୋଲି ଭାବଲି ଆଉ ଆଇଡ଼ିଆଟେ କଲି ଆର୍ କରୁ ତ ଦେଖମା ବୋଇଲି। ଆର୍ ଇଟା କଲୁ, ଦେଖୁ ଇଟା ବନାଲି। ଆର୍ ଯେ ଲେସ୍ ଫେର୍ ଟିକେ ଆଣଲି, ଦେଲି, ଆର୍ ଟିକେ ଟିକେ ଭାବଲେ ଏନ୍ତା କରି ହେସି ଆଉ ଯେ ଖୁସି ବି ଲାଗ୍ସି। ଆର୍ ଯେ ମତେ ତ ସ୍କୁଲ୍ ଯିବାର୍ ଥିସି, ଫେର୍ ଘରର୍ କାମ୍ ଥିସି, ଫେର୍ ମୁଇଁ ସନ୍ଧ୍ୟାରେ ମୋର୍ ପୁଅ ଥିଲା ଯେ ସନ୍ଧ୍ୟାରେ ତାହାକେ ଟିକେ ପଢ଼ାଏ। ଆଉ ଯେ ସେ ତ କଲେଜ୍ ଗଲା ବେଲେ ସନ୍ଧ୍ୟାରେ ମତେ ଟିକେ ଟାଇମ୍ ମିଲ୍ସି, ଆଉ ଛୁଟି ଦିନ ବି ଟିକେ ଟାଇମ୍ ମିଲ୍ସି। ବେଲେ ଖାଲି ଗପସପ କରବାରେ ଟାଇମ୍ ୱେଷ୍ଟ କଲେ ନାଇଁ ଭଲ୍ ଲାଗେ। ଟିକେ କାଣା ଟିକେ ତାର୍ ୟୁଜ୍ କଲେ ଭଲ୍ ଲାଗ୍ସି। ହେଥିର୍ଲାଗି ମୁଇଁ କର୍ସି କାଣା କାଣା ଟିକେ, ଖୁସି ବି ଲାଗ୍ସି ବୋଲୁନ୍ ତ, କିଛି ଜିନିଷ୍ଟେ ତିଆରି ହେଇପାର୍ସି। ଆର୍ ଛୋଟିଆ ଜିନିଷ୍ଟେ ବି ହଉ ବୋଲୁନ୍ ତ, ଯଦି ନିଜେ ବନେଇଥିବେ ବୋଇଲେ ବହୁତ ଖୁସିଟେ ଲାଗ୍ସି ସେଥିରେ ମୁଇଁ ଗୋଟେ ଜିନିଷ୍ଟେ ବନାଲି ବୋଲି। ଦେଖୁନ୍ କାଣା ବନାଲି ଯେ ମୁଇଁ ଗୋଟେ ଟେବୁଲ୍ କ୍ଲଥ୍ ହେଇଗଲା। ଦେଖୁନ୍, ଆପଣମାନଙ୍କୁ କେନ୍ତା ଲାଗ୍ଲା କହିବେ। ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖୁନ୍ କେନ୍ତି କାଣା ଲାଗ୍ଲା ଯେ, ଯଦି କାଣା ନୂଆ ହେଇପାରବା ବି ଆପଣ କମେଣ୍ଟ କରିବେ, ମୋତେ ଖୁସି ଲାଗ୍ବା। ଆଉ ହେନ୍ତା ନୂଆ ନୂଆ ଭିଡ଼ିଓ ମୁଇଁ ଆପଣଙ୍କୁ ଆଗକେ ଆଣିକିରି ଦେବି। ରହିଲି।